Welcome to Newsflix channel. ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କି ଆପଣ ଫରେଷ୍ଟ ଗାର୍ଡ଼ ଚାକିରି ପାଇସାରିଲା ପରେ ଆପଣ ଫରେଷ୍ଟର କିମ୍ବା ଅନ୍ୟାନ୍ୟ ଫରେଷ୍ଟ ଅଫିସର, ଯେମିତିକି ଡେପୁଟି ରେଞ୍ଜର, ରେଞ୍ଜର କିପରି ବନିବେ। ଯେଉଁମାନେ ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟର ଏକ୍ଜାମ୍ ଆସନ୍ତା 24 ତାରିଖରୁ ଆପଣ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷଟି ଜାଣିବା ଅତ୍ୟନ୍ତ ଜରୁରୀ। ଏବଂ ଏଇ ଯେଉଁ ଓଡ଼ିଶା ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି କି ଆପଣ କିପରି ଫରେଷ୍ଟ ଗାର୍ଡ଼ ହେଲା ପରେ ଆପଣ ଫରେଷ୍ଟର ଏବଂ ଡେପୁଟି ରେଞ୍ଜର ଏବଂ ରେଞ୍ଜର ପଦବୀରେ ଯାଇକି ପହଞ୍ଚି ପାରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କ ସର୍ଭିସ୍ କଣ୍ଡିସନ୍ ରୁଲ୍, ଯାହାକି ଫେବୃଆରୀ 2021 ମସିହାରେ ଏହା ପ୍ରଣୟନ ହୋଇଥିଲା। ତ ରୁଲ୍ କହୁଛି, ତ ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ପାଇବେ, ଯାହାକି ଆପଣ ଦଶମ ଶ୍ରେଣୀର ଯୋଗ୍ୟତା ଥିଲା, ଫରେଷ୍ଟ ଗାର୍ଡ଼ ପାଇସାରିଲା ପରେ ଆପଣ କିପରି ଫରେଷ୍ଟରରେ ପହଞ୍ଚିବେ। ଦେଖନ୍ତୁ, 50% of the vacancy shall filled up through direct recruitment, ଯାହାକି ଫରେଷ୍ଟର ହେବା ପାଇଁ ହେଲେ ଆପଣଙ୍କର 50% ଭ୍ୟାକେନ୍ସି ଡାଇରେକ୍ଟ ରିକ୍ରୁଟମେଣ୍ଟ ବା OSSSC ତାକୁ ଫିଲ୍ଅପ୍ କରିବ ଏବଂ ଆଉ 50% ଭ୍ୟାକେନ୍ସି ଯାହା ବାକି ରହିଗଲା, ତାହା ଆପଣଙ୍କ ପ୍ରମୋସନାଲ୍ ବେସିସ୍ରେ ଫିଲ୍ଅପ୍ ହେବ। କି ଯେଉଁମାନେ ସବୁ ଫରେଷ୍ଟ ଗାର୍ଡ଼ ପାଇଥିବେ, ତ ସେଇମାନଙ୍କ ଭିତରୁ ହିଁ 50% ଲୋକ ଏଇଠାକୁ ଆସିବେ। ତ କିପରି ସେମାନେ ଭର୍ତ୍ତି ହେବେ ଦେଖନ୍ତୁ, ଯେଉଁ 50% ଭ୍ୟାକେନ୍ସିରେ ଫରେଷ୍ଟର ମାନେ ଆସିବେ, ଫରେଷ୍ଟ ଗାର୍ଡ଼ ମାନେ ଫରେଷ୍ଟରକୁ ଆସିବେ, ସେମାନଙ୍କର ଯୋଗ୍ୟତା କ'ଣ ରହିବା ଦେଖନ୍ତୁ। ତ ମୁଁ ସବା ତଳକୁ ସ୍କ୍ରୋଲ୍ କରୁଛି, ଆପଣ ନିଶ୍ଚିତ ଦୃଷ୍ଟି ନିକ୍ଷେପ କରିବେ। ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି, recruitment by the way of promotion। ଯେଉଁମାନେ ଫରେଷ୍ଟ ଗାର୍ଡ଼ ହୋଇଥିବେ, ସେମାନେ କିପରି ପ୍ରମୋସନ୍ ନେବେ ଫରେଷ୍ଟରକୁ। ତ ପ୍ରଥମେ ତ he shall have completed minimum 10 years continuous service in the cadre of forest guard। ଆପଣ 10 ବର୍ଷ ଫରେଷ୍ଟ ଗାର୍ଡ଼ରେ ଚାକିରି କରିଥିବା ଆବଶ୍ୟକ ଏବଂ ଆପଣଙ୍କ ଯୋଗ୍ୟତା ଦଶମ ଶ୍ରେଣୀ ହୋଇଥିବା ଦରକାର ଏବଂ ଆପଣ ଫରେଷ୍ଟ ଗାର୍ଡ଼ ଟ୍ରେନିଂ କୋର୍ସ ମଧ୍ୟ ପାସ୍ କରିଥିବା ଆବଶ୍ୟକ। ଏବଂ ମିନିମମ୍ ଫିଜିକାଲ୍ କ୍ରାଇଟେରିଆ, ଯାହା ଆପଣଙ୍କର ଯେଉଁ ୱାକିଂ ହେଉ କିମ୍ବା ଯାହା ଆପଣଙ୍କ ଫିଜିକାଲ୍ କ୍ରାଇଟେରିଆ ରହୁଛି, ଏ ଉପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଫିଜିକାଲ୍ କ୍ରାଇଟେରିଆଟି। ଯାହା ବି ଆପଣଙ୍କ ଫିଜିକାଲ୍ କ୍ରାଇଟେରିଆ ରହିବ, ଆପଣ ସେଗୁଡ଼ିକ ଫୁଲଫିଲ୍ କରୁଥିବେ, ତ ଆପଣଙ୍କ 10 ବର୍ଷ ପରେ ଆପଣ ଫରେଷ୍ଟର ହେବା ପାଇଁ ଏଲିଜିବୁଲ୍ ହେଇଯିବେ। ତ ଆପଣଙ୍କ ପ୍ରମୋସନାଲ୍ କମିଟି ଯିଏ ଥିବ, ସେ କମିଟି ଆପଣଙ୍କୁ ବିଚାରକୁ ନେଇକି ଆପଣଙ୍କୁ ଫରେଷ୍ଟର କରାଇବ। ଏବଂ ଫରେଷ୍ଟର ପରେ ମଧ୍ୟ ଆଉ ଦୁଇଟି ପଦବୀରେ ଆପଣମାନଙ୍କ ପ୍ରମୋସନ୍ ହେବ, ଯେମିତିକି ଡେପୁଟି ରେଞ୍ଜର ଏବଂ ରେଞ୍ଜର। ଏବଂ ସେମାନଙ୍କର ର୍ୟାଙ୍କ କ'ଣ, ସାଲାରୀ ଷ୍ଟ୍ରକ୍ଚର କେମିତି ଦେଖନ୍ତୁ। ଯେଉଁମାନେ ସବୁ ଫରେଷ୍ଟ ଗାର୍ଡ଼ ପାଇବେ, ସେମାନଙ୍କ ର୍ୟାଙ୍କ ଷ୍ଟ୍ରକ୍ଚରଟି କେମିତି ହେବ ଏବଂ ସେମାନେ ନିଜର ୟୁନିଫର୍ମରେ କେଉଁ ପ୍ରକାର ପୋଷାକ ପିନ୍ଧିବେ। ଏବଂ ତାଙ୍କ କାନ୍ଧରେ କିଛି ବି ରହିବନି, ସେ ଏହି ପ୍ରକାର ଇନସିଗ୍ନିଆ ପିନ୍ଧିବେ। ଏବଂ ଯେଉଁମାନେ 10 ବର୍ଷ ପରେ ଫରେଷ୍ଟରକୁ ନିଜର ପ୍ରମୋସନ୍ ନେବେ, ସେମାନେ ଗୋଟାଏ ଷ୍ଟାର ପିନ୍ଧିବେ। ଏବଂ ଫରେଷ୍ଟରର 5 ଇୟର୍ ପରେ ଯେଉଁମାନେ କଣ୍ଟିନ୍ୟୁଅସ୍ ସର୍ଭିସ୍ ଫରେଷ୍ଟରରେ ତୁଲାଇବେ, ସେମାନେ ଡେପୁଟି ରେଞ୍ଜରକୁ ପଦୋନ୍ନତି ପାଇବେ। ତ ଡେପୁଟି ରେଞ୍ଜରର ର୍ୟାଙ୍କ ଦେଖନ୍ତୁ, ଡବଲ୍ ଷ୍ଟାର, ଯାହାକି ଆପଣ SI rank ଭଳି ଦେଖାଯିବ। ଏବଂ ତାହାର କିଛି ବର୍ଷ ପରେ ଆପଣ ରେଞ୍ଜର ହୋଇଯିବେ। ରେଞ୍ଜର ହେଉଛି ଟ୍ରିପଲ୍ ଷ୍ଟାର, ଯାହାକି ଆପଣଙ୍କର ଥାନାର inspector rank, group B gazetted rank ସହିତ ସମାନ ହେବ। ତ ତାର ମ୍ୟାକ୍ସିମମ୍ ସାଲାରୀ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ର୍ୟାଙ୍କର ଷ୍ଟ୍ରକ୍ଚର ସବୁ କେମିତି ରହୁଛି। ମ୍ୟାକ୍ସିମମ୍ ଯେଉଁମାନେ ଫରେଷ୍ଟ ଗାର୍ଡ଼ ହିଁ ପାଇଥିବେ, ସେମାନେ ବହୁତ କମ୍ ଚାନ୍ସେସ୍ ରୁହେ ରେଞ୍ଜରରେ ଯାଇକି ପହଞ୍ଚିବାର। ସେମାନେ ମ୍ୟାକ୍ସିମମ୍ ଡେପୁଟି ରେଞ୍ଜର ପର୍ଯ୍ୟନ୍ତ ଯାଆନ୍ତି। ଏବଂ ଯେଉଁମାନଙ୍କର କ୍ୟାରିୟର ଗ୍ରୋଥ୍ ଭଲ ଥାଏ ଏବଂ ତାଙ୍କ ସର୍ଭିସ୍ ରେକର୍ଡ଼ ଭଲ ଥାଏ, ସେମାନେ ପ୍ରାୟତଃ ରେଞ୍ଜର ପର୍ଯ୍ୟନ୍ତ ଯାଇପାରନ୍ତି, ପ୍ରାୟତଃ ନ ଯାଇପାରନ୍ତି, କାରଣ ଯେହେତୁ କ୍ୟାଡରଟି ବହୁତ ଛୋଟ ଅଟେ ଏବଂ ଆପଣ ଜାଣିଛନ୍ତି Ministry of Forest and Climate Changes under ରହୁଛି ଏଗୁଡ଼ିକ, ତ କ୍ୟାଡର ଷ୍ଟ୍ରେନ୍ଥ ବହୁତ କମ୍। ସେଥିପାଇଁ ଆମେ ରେଞ୍ଜର ପର୍ଯ୍ୟନ୍ତ ପହଞ୍ଚିବା ଟିକେ ବହୁତ କଷ୍ଟ ହୋଇଥାଏ। ତେଣୁ ଡେପୁଟି ରେଞ୍ଜର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲୋକ ଯାଇଥାନ୍ତି ଫରେଷ୍ଟ ଗାର୍ଡ଼ରୁ ଏବଂ ରେଞ୍ଜର ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ସେମାନଙ୍କର ବୟସ ସୀମା ସରିଯାଇଥାଏ ଏବଂ ସେମାନେ ରିଟାୟାରମେଣ୍ଟ ନେଇଯାଆନ୍ତି। ତ ତାପରେ ସେମାନଙ୍କର ପୁରା ସାଲାରୀ ଷ୍ଟ୍ରକ୍ଚର ଏବଂ ତାଙ୍କର ର୍ୟାଙ୍କ କ'ଣ ରହୁଛି ଆପଣ ଦେଖନ୍ତୁ। ପ୍ରଥମତଃ ଯିଏ ଫରେଷ୍ଟ ଡିପାର୍ଟମେଣ୍ଟର ହେଡ଼୍, ସେ ପ୍ରିନ୍ସିପାଲ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟରେ ତା ଅଫିସର ବୋଲି ସେମାନଙ୍କୁ କୁହାଯାଏ। ତ ତାପରେ ଆସନ୍ତି Additional Principal Chief Conservator of Forester, then ଆସନ୍ତି Chief Conservator of Forest, Conservator of Forest, Deputy Conservator of Forest, Assistant Conservator of Forest ଆଉ ଫରେଷ୍ଟ ରେଞ୍ଜ ଅଫିସ୍ ବା ଯାହାକୁ କୁହନ୍ତି ରେଞ୍ଜର। ଆପଣ ଦେଖନ୍ତୁ, ଏଇଠୁ ଏଇ ଯାକେ ଆପଣଙ୍କର OPSC conduct କରେ। ଆପଣ ଯେତେବେଳେ OPSCରେ OFS exam ଦେବେ, OFS, Odisha forest service, ସେମାନେ ପ୍ରଥମେ ରେଞ୍ଜର ପାଇଁ ଫରେଷ୍ଟ ରେଞ୍ଜ ଅଫିସ୍ ଏବଂ ACFO, Assistant Conservator of Forest, ଏ ଦୁଇଟି ଏକ୍ଜାମିନେସନ୍ ସେମାନେ କଣ୍ଡକ୍ଟ କରାନ୍ତି। ସେଇଥିରେ ହିଁ ସେମାନେ ପୋଷ୍ଟିଂ ଦିଅନ୍ତି। ଏବଂ ଆଉ ଯେଉଁମାନେ IFS ପାଆନ୍ତି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍, IFS, IFSର first posting ଆସିବ ACFO ଏବଂ ବହୁତ କମ୍ ସମୟରେ ସେମାନେ ଯାଇକି ଲାଷ୍ଟକୁ Principal Chief Conservator of Forest, ଯାହାକି ଆପଣଙ୍କର ଯେଉଁ ଚାକିରି କରିବାର 25 ଇୟର୍ସ ମଧ୍ୟରେ ଯାଇକି ପହଞ୍ଚି ପାରିଥାନ୍ତି। କିନ୍ତୁ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇବେ, ସେଇମାନେ ଫରେଷ୍ଟ ଗାର୍ଡ଼ ନିଜର କ୍ୟାରିୟର ଆରମ୍ଭ କରିବେ ଏବଂ ଦେନ୍ ଫରେଷ୍ଟର, ଫରେଷ୍ଟର ପରେ ଡେପୁଟି ରେଞ୍ଜର, ଯାହାକି ଆପଣଙ୍କ ରେଞ୍ଜରକୁ ହେଲ୍ପ କରିବା ପାଇଁ, ଆସିଷ୍ଟାଣ୍ଟ ଦେବା ପାଇଁ ଡେପୁଟି ରେଞ୍ଜର ରହିଥାନ୍ତି ଏ ଫରେଷ୍ଟ ରେଞ୍ଜ ଅଫିସରଙ୍କ ପାଖରେ। ଡେପୁଟି ରେଞ୍ଜର ପରେ ଯାଇକି ସେମାନେ ରେଞ୍ଜରକୁ ପଦୋନ୍ନତି ପାଇଥାନ୍ତି ଏବଂ ତାପରେ ସେମାନଙ୍କର ବୟସ ସୀମା ସରିଯାଇଥାଏ, ସେମାନେ ଅବସର ନେଇଯାଆନ୍ତି। ଦେନ୍ ଆସନ୍ତୁ ଦେଖିବା ସେମାନଙ୍କର ସାଲାରୀ କ'ଣ ରହୁଛି। ପ୍ରଥମେ ଯେଉଁମାନେ ଫରେଷ୍ଟ ଗାର୍ଡ଼ରେ ଯିବେ, ସେମାନଙ୍କ ସାଲାରୀ ଷ୍ଟ୍ରକ୍ଚର କେମିତି ରହୁଛି, ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମତଃ ସେମାନେ 19,900ରେ 1900 ଗ୍ରେଡ଼୍ ପେରେ ଯିବେ। ବର୍ତ୍ତମାନ ସରକାର 50% ଡିଏ କରିଦେଇଛନ୍ତି। ସେହିପରି ଫରେଷ୍ଟରର 25,500ର ଗ୍ରେଡ଼୍ ପେ 2400 ଏବଂ 50% ଡିଏ କଥା ମୁଁ କହୁଛି। ଏଠାରେ ମୁଁ HRA ଏବଂ TPTA DA ଉପରେ ମୁଁ କିଛି କହିନାହିଁ, ମୁଁ ଖାଲି ନର୍ମାଲ ମୋଟାମୋଟି ଆପଣଙ୍କୁ ଜଣାଇ ଦେଉଛି। ତ ଆପ୍ରୋକ୍ସିମେଟଲି ଯେଉଁମାନେ ଫରେଷ୍ଟ ଗାର୍ଡ଼ର ଟୋଟାଲ୍ ସାଲାରୀ ବା କ୍ୟାସ୍ ଇନ୍ ହ୍ୟାଣ୍ଡ ଯାହା ପାଇବେ, ସେମାନଙ୍କର 29,000 ପର୍ଯ୍ୟନ୍ତ ପାଇବେ, 29,000ରୁ 32,000 ଭିତରେ। ଏହା ଆପ୍ରୋକ୍ସିମେଟଲି, ଆହୁରି ମଧ୍ୟ ଉପରକୁ ବଢ଼ିପାରେ କିମ୍ବା କମି ମଧ୍ୟ ପାରେ। ଏବଂ ଫରେଷ୍ଟରର ଟୋଟାଲ୍ ସାଲାରୀ 37,000 ମଧ୍ୟ ପାଇବେ। ତ ଇଏ ମଧ୍ୟ ବି 2-4 ହଜାର ବଢ଼ିପାରେ କିମ୍ବା କମିପାରେ। ତ ଆପ୍ରୋକ୍ସିମେଟଲି ସାଲାରୀ ଆପଣଙ୍କୁ ମୁଁ କହିଦେଲି। ଏ ସାଲାରୀ ଷ୍ଟ୍ରକ୍ଚରକୁ ନେଇକି ଆପଣ ଗୋଟେ ଇନ୍ସପିରେସନ୍ ୱେରେ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ 24 ତାରିଖରେ ଥିବା ଆପଣଙ୍କର ଏକ୍ଜାମକୁ ଭଲସେ ଦିଅନ୍ତୁ ଏବଂ ଫରେଷ୍ଟ ଗାର୍ଡ଼ରେ ପାଇଲେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ କେମିତି ସର୍ବାଧିକ ଉପର ପୋଷ୍ଟରେ ଯାଇକି ପହଞ୍ଚିବେ। ତ ଆପଣଙ୍କୁ ଏହାର ର୍ୟାଙ୍କ ଷ୍ଟ୍ରକ୍ଚର ଏବଂ ସେମାନଙ୍କର ୟୁନିଫର୍ମ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଏବଂ ମନେ ରଖିଥାନ୍ତୁ, ଏଠାରେ ଯେଉଁମାନେ ACF ବା ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଯାହାକି ଏଇଟା ମୁଁ ଆପଣଙ୍କୁ ଜଣାଇଦେଲି, ସେ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଯେଉଁମାନେ ପାଇଯାଆନ୍ତି, ସେମାନେ କୌଣସି ୟୁନିଫର୍ମ ପିନ୍ଧନ୍ତି ନାହିଁ। ସେମାନେ ସିଭିଲିଆନ୍ ପରି ୟୁନିଫର୍ମ ପିନ୍ଧନ୍ତି ଏବଂ ଯେତେବେଳେ ଫିଲ୍ଡ ଡ୍ୟୁଟି କରିବାକୁ ଯାଆନ୍ତି ବା ଜଙ୍ଗଲ ଭିତରକୁ ଡ୍ୟୁଟି କରିବାକୁ ଯାଇଥାନ୍ତି, କୌଣସି କାରଣ ଭିତରୁ ଇନକ୍ୱାରି ପାଇଁ ହେଉ କିମ୍ବା ସେମାନଙ୍କର ଅଫିସିଆଲ ଭିଜିଟ୍ ଥିବ, ସେମାନେ କ୍ୟାମୋଫ୍ଲେଜ୍, ଯାହାକି ଆପଣଙ୍କର IRB ଯବାନମାନେ ପିନ୍ଧିଥାନ୍ତି ଯେଉଁ କ୍ୟାମୋଫ୍ଲେଜ୍ ଡ୍ରେସ୍, ସେଇଟାକୁ ପିନ୍ଧିକି ସେମାନେ ଯାଇଥାନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମୁଁ ଜଣାଇଦେଲି ଓଡ଼ିଶା ଫରେଷ୍ଟ ସର୍ଭିସର ବିଭିନ୍ନ ପ୍ରକାର ପଦପଦବୀ ବିଷୟରେ। ତ ଏଇଭଳି ବିଭିନ୍ନ ପ୍ରକାର ଟପିକ୍ ବିଷୟରେ ଜାଣିବା ପାଇଁ ହେଉ, ଜବ୍ ରିଲେଟେଡ଼୍ ଆଲର୍ଟ ପାଇବା ପାଇଁ ହେଉ କିମ୍ବା ସ୍କଲାରସିପ୍ ରିଲେଟେଡ଼୍ କୌଣସି ନ୍ୟୁଜ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ।